ଆଜି ଗୋ ବ୍ଲକର ଧୁମାଳ, ଜଙ୍ଗଲବରୀ ଏବଂ ଇଶାନପୁର ସରବା ପଞ୍ଚାୟତରେ ଆଜି ଆମର ରହିଛି ପଦଯାତ୍ରା ସହିତ ଘରେ ଘରେ ବୁଲି ଆମେ ଭୋଟ ଭିକ୍ଷା ପାଇଁ ଆଜି କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ ପ୍ରଚାର ଆରମ୍ଭ ହୋଇଛି, ନୟାହାଟ ବଜାରରୁ ଆଜି ଆରମ୍ଭ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ତାହା ଘରେ ଘରେ ପହଞ୍ଚିବା ହେଉଛି ମୂଳ ଲକ୍ଷ୍ୟ। କାକଟପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଅଣକଂଗ୍ରେସ ଗଡ଼ ହୋଇ ରହିଆସିଛି। ଆଗାମୀ ଦିନରେ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ଭାବରେ, ଡାକ୍ତର ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଭାବରେ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ମୋତେ ଭୋଟ ଦେଇ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି।
ମୁଁ ବିଜୁ ଜନତା ଦଳର ସଭାପତି ଜଙ୍ଗଲଗିରି। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ଜଙ୍ଗଲଗିରି ଆଉ ଧୁମାଳ ଦୁଇଟି ପଞ୍ଚାୟତର ଆଜି ମାନ୍ୟବର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କର ଆଜି ତାଙ୍କର ରାଲି ଅଛି, ଯେଉଁ ରାଲିରେ ଆଜି ଧୁମାଳ, ଜଙ୍ଗଲଗିରି ଦୁଇଟା ପଞ୍ଚାୟତ ବୁଲାଯିବ ଏବଂ ଆମର ଦୁଇଟା ପଞ୍ଚାୟତର 200 ଲେଖା 400 ବାଇକ୍ ହେଇଛି। ବାଇକ୍ରେ ସମସ୍ତେ ବୁଲିବେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡ଼କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ ଉପଦେଶକାରୀ ପଦକ୍ଷେପ ନେଇଛନ୍ତି, ଆପଣମାନେ ଜାଣିଥିବେ, ସବୁ ମିଡ଼ିଆ ବନ୍ଧୁମାନେ ଜାଣିଥିବେ। କାଲି ଜଙ୍ଗଲଗିରି ଗ୍ରାମ ପଞ୍ଚାୟତର ରାତିରେ 30 ପରିବାର କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନକୁ ନିର୍ବାଚନ ପୂର୍ବରୁ ଆହୁରି ଅନେକ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେବେ ଜଙ୍ଗଲଗିରିର। ଏହା ହିଁ ଏକ ସୂଚନା। ଦ୍ୱିତୀୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କଲେ ଯେ ପ୍ରତ୍ୟେକ ଗରିବ ହିତାଧିକାରୀ ଏବଂ ଚାକିରିଆ ହୁଅନ୍ତୁ, ବିଏସ୍ଆଇ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ସମସ୍ତଙ୍କର 100 ୟୁନିଟ୍ ବିଜୁଳି ମାଗଣା କରାଯିବ। ଇଏ ହେଉଛି ଓଡ଼ିଶା ଇତିହାସରେ ଏକ ଅତୁଳନୀୟ ପଦକ୍ଷେପ, ଯାହାକି ଦୀର୍ଘ 50 ବର୍ଷ ଭିତରେ କୌଣସି ରାଜନୈତିକ ଦଳ କରିନାହାନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆମେ ସମସ୍ତେ ପୁଣି ଷଷ୍ଠ ଥର ପାଇଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଯାହା ହେଉ, ଆମର ନେତା ଯାହାକୁ ଆମେ ବିଧାୟକ ପ୍ରାର୍ଥୀ ଦେଇଛନ୍ତି, ତାଙ୍କ ଉପରେ ଆମେ ଆମ ଜଙ୍ଗଲଗିରିବାସୀ ତରଫରୁ, ବିଜୁ ଜନତା ଦଳ ତରଫରୁ ମୋର ଏତିକି କହିବା କଥା ଯେ ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଟିକେଟ୍ ଦେଇଛନ୍ତି ଏବଂ ସେ ଟିକେଟ୍ ପାଇଛନ୍ତି। ଆମେ ଜଙ୍ଗଲଗିରି ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଡବଲ ସଂଖ୍ୟାରେ ଭୋଟ ଦେବୁ। ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।